National Bank for Agriculture and Rural Development ତରଫରୁ ନିଯୁକ୍ତି, ଯାହାକି ନାବାର୍ଡ଼ ତରଫରୁ ଗୋଟେ ନିଯୁକ୍ତି ରହୁଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ନିଯୁକ୍ତି ଗ୍ରୁପ୍ ଏରେ ଆସିବ। ତ ଏଠି ଆପ୍ଲାଏ ମୋଡ଼୍ ରହିବ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯାହାକି ନାବାର୍ଡ଼ର ୱେବସାଇଟ୍ ରହୁଛି। ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ, ପ୍ଲସ୍ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, 17 ଜୁଲାଇ 2021ରୁ 7 ଅଗଷ୍ଟ 2021 ଭିତରେ ଆପ୍ଲାଏ କରିବେ। ତ ଏଇ ଯେଉଁ ଡେଟ୍ ଦିଆଯାଇଛି, ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଏଠି ସେଇ ସେମ୍ ରହୁଛି, ଯାହାକି 17 ଜୁଲାଇରୁ 7 ଅଗଷ୍ଟ ଭିତରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଫାଷ୍ଟରେ କହିଥିଲି। ଏକ୍ଜାମ୍ ଡେଟ୍ ଦେଖନ୍ତୁ, last week of August, first week of September। ତ ଏଠି ଆପଣଙ୍କର ଏକ୍ଜାମ୍ ଡେଟ୍ ଦିଆଯାଇଛି, ଲାଷ୍ଟ ୱିକ୍ ଅଗଷ୍ଟରେ ହେଇପାରେ କିମ୍ବା ଫାଷ୍ଟ ୱିକ୍ ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। Number of vacancies and reservation ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି 148 ଗୋଟି ଭ୍ୟାକେନ୍ସି ରହୁଛି। ତ ଏଠି କ୍ୟାଟାଗୋରୀ ୱାଇଜ୍ ରହିଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ଭ୍ୟାକେନ୍ସି, ତା ସହିତ କେଉଁ ଡିସିପ୍ଲିନ୍ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି। ଯେମିତିକି ଜେନେରାଲ୍ ପାଇଁ ଆପଣଙ୍କର 74 ଗୋଟି ଟୋଟାଲ୍ ରହୁଛି ଆପଣଙ୍କର ଭ୍ୟାକେନ୍ସି। ତା ମଧ୍ୟରୁ EWS ପାଇଁ ରହୁଛି 6, OBC ପାଇଁ 22, ST ପାଇଁ 5, SC ପାଇଁ 10, UR ପାଇଁ 31। ତ ଦେଖନ୍ତୁ, ଏସବୁ ଆପଣଙ୍କର ଡିସିପ୍ଲିନ୍ ରହୁଛି। ଏଇ ଡିସିପ୍ଲିନ୍ରେ କେତେ ଗୋଟି ଭ୍ୟାକେନ୍ସି ରହୁଛି, କ'ଣ କେମିତି ରହୁଛି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ରେ ଆପଣମାନେ ଦେଖିନେବେ। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ଯଦି ଆପଣମାନେ ଏସବୁ ଡିସିପ୍ଲିନ୍ରେ +3 କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଡିସିପ୍ଲିନ୍ ହିସାବରେ ରହୁଛି। ଫାଷ୍ଟ ଦେଖନ୍ତୁ, ଜେନେରାଲ୍ ପାଇଁ ରହୁଛି bachelor degree in any subject ରହୁଛି। ଏଠି ଆପଣଙ୍କର ମିନିମମ୍ 60% ମାର୍କ ମାଗିଛି, ଯାହାକି UR category ପାଇଁ। ତା ସହିତ SC, ST, PWD ପାଇଁ ଆପଣଙ୍କର 55% ମାଗିଛି। ତ ଦେଖନ୍ତୁ, ଏଠି କେବଳ ନର୍ମାଲି +3 ପାସ୍ କରିଥିବେ ତ ଏଇ ଯେଉଁ ଜେନେରାଲ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଡିସିପ୍ଲିନ୍ ହିସାବରେ ରହୁଛି, ଏଗ୍ରିକଲଚର ପାଇଁ ରହୁଛି, ଏଠି ଆପଣଙ୍କର ଫିସରିଜ୍ ପାଇଁ ରହୁଛି, ଫରେଷ୍ଟ ପାଇଁ। ଯେଉଁମାନେ ସବୁ ବ୍ୟାଚଲର ଡିଗ୍ରୀ କରିଥିବେ ଏଇସବୁ ଡିସିପ୍ଲିନ୍ରେ, ତ ଏଠି ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ତାପରେ ଆପଣଙ୍କର ଆସିବ ଏଜ୍ ଲିମିଟ୍। ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍, ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, 1/7/2021ରେ ଆପଣଙ୍କର ଏଇ ଯେଉଁ ରହୁଛି କାଲକୁଲେସନ୍ ଡେଟ୍, ତ ଏଠି ଆପଣଙ୍କର 21ରୁ 30 ବର୍ଷ ବୟସ। ତା ସହିତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ହିସାବରେ ଦେଇଦେଇଛି 2/7/1991ରୁ 1/7/2000 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ କେବଳ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଠି ଅପର ଏଜ୍ ଲିମିଟ୍ ରହୁଛି, ଯାହାକି ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର 3 ବର୍ଷ OBC candidate ପାଇଁ ରହୁଛି, 5 ବର୍ଷ ଆପଣଙ୍କର SC, ST, ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ, ତିନୋଟି ଫେଜ୍ ରହୁଛି। ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ରହୁଛି 200 କୋଶ୍ଚିନ୍ ରହିବ, 200 ମାର୍କ ରହୁଛି ଆଉ 120 ମିନିଟ୍ ଟାଇମ୍ ରହୁଛି। ଦେଖନ୍ତୁ, ଟେଷ୍ଟ ଅଫ୍ ରିଜନିଂ ପାଇଁ ରହିବ 20 କୋଶ୍ଚିନ୍, 20 ମାର୍କ ରହୁଛି। ଆଉ ତାପରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ପାଇଁ 30 କୋଶ୍ଚିନ୍, 30 ମାର୍କ ରହୁଛି। କମ୍ପ୍ୟୁଟର ନଲେଜ୍ ପାଇଁ 20 କୋଶ୍ଚିନ୍, 20 ମାର୍କ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ରହିଛି, ଆପଣମାନେ ଦେଖିନେବେ ପ୍ରିଲିମିନାରୀ ଏକ୍ଜାମ୍ କ'ଣ କେମିତି ଆସିବ। ତାପରେ ଦେଖନ୍ତୁ, ମେନ୍ ଏକ୍ଜାମ୍। ଦେଖନ୍ତୁ, ଏଠି ଆପଣଙ୍କର ପେପର 1, ପେପର 2 ହିସାବରେ ରହୁଛି। ତ ଏଠି ଦେଖିନେବେ, ଜେନେରାଲ ଇଂଲିଶ ପାଇଁ ରହୁଛି, ତାପରେ ଆପଣଙ୍କର ରହୁଛି ଇକୋନୋମିକ୍ସ ଆଣ୍ଡ ସୋସିଆଲ ଇସ୍ୟୁ ରହୁଛି। ତ ଏସବୁ ରହୁଛି। ଦେଖନ୍ତୁ, ଟାଇମ୍ ରହୁଛି, ମାର୍କ ବି ରହୁଛି, ଆପଣମାନେ ଦେଖିନେବେ। ସିଲାବସ୍ ଡିଟେଲ୍ସ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ସବୁ ସିଲାବସ୍ ରହିଛି, ଆପଣମାନେ ଦେଖିନେବେ, ସେଇ ହିସାବରେ ଜାଣିପାରିବେ। ତାପରେ ଦେଖନ୍ତୁ, ପ୍ରି ରିକ୍ରୁଟମେଣ୍ଟ ଟ୍ରେନିଂ ରହୁଛି ଏଠି ଆପଣଙ୍କର, ଯାହାକି ଏକ୍ଜାମ୍ ପୂର୍ବରୁ ଆପଣମାନେ ଟ୍ରେନିଂ ନେଇପାରିବେ। ତ ଏଠି ଦେଖନ୍ତୁ, ଟ୍ରେନିଂ ସେଣ୍ଟର ଦେଖିନେବା। ଓଡ଼ିଶାରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଭୁବନେଶ୍ୱରରେ ଆପଣଙ୍କର ଟ୍ରେନିଂ ଦିଆଯିବ। ଆପଣ ଯଦି ଚାହିଁବେ, ସେଇଠି ଟ୍ରେନିଂ ନେଇପାରିବେ। ତେବେ ଦେଖନ୍ତୁ, ଯେଉଁମାନେ ଇଚ୍ଛୁକ ଅଛନ୍ତି ଟ୍ରେନିଂ ନେବା ପାଇଁ, ଏଇ ଯେଉଁ ଫର୍ମ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମ, ଏଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ସବୁ ଷ୍ଟେଟ୍ ପାଇଁ ରହୁଛି। ଏଠି ଆପଣଙ୍କର ଓଡ଼ିଶା ପାଇଁ ଦେଖିବା, କେଉଁଠି କେଉଁଠି ଆପଣଙ୍କର ଏକ୍ଜାମ୍ ରହିବ। ତ ଏଠି ଆପଣଙ୍କର କ'ଣ ଏକ୍ଜାମ୍ ନା ଦେଖନ୍ତୁ, ଫେଜ୍ 1ରେ ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ରହିବ। ଓଡ଼ିଶାରେ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ, ରାଉରକେଲାରେ ଆପଣଙ୍କର ଯେଉଁଟାକି ଫାଷ୍ଟ ଫେଜ୍ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି। ସେପରି ଦେଖନ୍ତୁ, ସେକେଣ୍ଡ ଫେଜ୍ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ। ଓଡ଼ିଶାରେ ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କର ଯେଉଁଟାକି ମେନ୍ ଏକ୍ଜାମ୍ ରହୁଛି। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ରହିଛି, ଯେମିତିକି SC, ST, PWD ପାଇଁ ରହୁଛି ଆପଣଙ୍କର 150 ଟଙ୍କା। ତ ଏଠି ଆପ୍ଲିକେସନ୍ ଫି ରହୁଛି ନିଲ୍ ରହୁଛି, କିନ୍ତୁ ଇଣ୍ଟିମେସନ୍ ଚାର୍ଜ ରହୁଛି ଆପଣଙ୍କର 150 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି SC, ST, PWD ପାଇଁ। ତାପରେ ଅଦର ଯେଉଁମାନେ ରହିଲେ, UR ପାଇଁ ରହୁଛି, OBC ପାଇଁ ଏଠି ଆପଣଙ୍କର 800 ଟଙ୍କା ରହୁଛି, ଯାହାକି ଦେଖି ନିଅନ୍ତୁ, ଇଣ୍ଟିମେସନ୍ ଚାର୍ଜ ରହୁଛି 150, ଆପ୍ଲିକେସନ୍ ଫି ରହୁଛି 650 ଟଙ୍କା। ତ ଏଇଭଳି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ଆପଣମାନେ ଆପ୍ଲିକେସନ୍ ଫିସ୍ ଦେଇପାରିବେ ଅନଲାଇନ୍ ମୋଡ଼୍ରେ।
How to apply ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ, ଯାହାକି ନାବାର୍ଡ଼ର ୱେବସାଇଟ୍କୁ ଯାଇକି ଆପଣମାନେ ସେଇଠୁ କ୍ଲିକ୍ କରିକି ଆପ୍ଲାଏ now ରହିଛି, ପ୍ଲସ୍ ଆପଣଙ୍କର ଯେଉଁଟାକି ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ରହିଛି। ଆପଣମାନେ ଆପ୍ଲାଏ ନାଉକୁ କ୍ଲିକ୍ କରିକି ତ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଗାଇଡ଼ଲାଇନ୍ ଦେଖନ୍ତୁ। ଏଠି ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ରହୁଛି, ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ରହୁଛି, photograph of signature scan and upload ରହୁଛି। ତ ଏଇସବୁ ଡିଟେଲ୍ସ ରହିଛି, କେତେ କେବିରେ କେଉଁ ସାଇଜ୍ରେ ଆପଣମାନେ ଅପଲୋଡ଼ିଂ କରିବେ ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ, ପଏଣ୍ଟ ବାଇ ପଏଣ୍ଟ ରହୁଛି। ତ ସେଇ ହିସାବରେ ଦେଖିକି ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣମାନେ ଅପଲୋଡ଼ିଂ କରିପାରିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି 7 ଅଗଷ୍ଟ 2021। ଫାଷ୍ଟରେ କହିଥିଲି, 7 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ବହୁତ ଭଲ ସୁଯୋଗ ରହୁଛି, ନାବାର୍ଡ଼ ତରଫରୁ ଗୋଟେ ନିଯୁକ୍ତି ରହୁଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ଯେଉଁ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ବହୁତ ଗୁଡ଼ା ଡିଟେଲ୍ସ ରହିଛି, ଦେଖିନେବେ, ସେଇ ହିସାବରେ ସବୁକିଛି ଜାଣିପାରିବେ, ତ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଥିଲା ନାବାର୍ଡ଼ ତରଫରୁ, ଡିଟେଲ୍ସ ଜାଣିଲେ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ କ୍ୱାଲିଫିକେସନ୍ ହିସାବରେ। ଆପଣମାନେ ଯଦି ଚାହୁଁଛନ୍ତି ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।